ଭାଇ ଦେଖ, ରାବଣର ଅଫିସିଆଲ ପୋଷ୍ଟର ରିଲିଜ ହେଇସାରିଛି। ଭାଇ, ଆକ୍ଚୁଆଲି ଏହା ରିଅଲ ପୋଷ୍ଟର ନା ଏଆଇରେ ଜେନେରେଟ୍ କରାଯାଇଛି ଜଣାପଡୁନି। କିନ୍ତୁ ଭାଇ, ସୂର୍ଯ୍ୟମୟୀଙ୍କ ପୋଷ୍ଟରରେ ଯେଉଁ ଲୁକ୍ ଅଛି ନା ଭାଇ, ଇଏ ଯେଉଁ ଅବତାରରେ ନେଇକି ଆସୁଛନ୍ତି ନା ଭାଇ, ଜବରଦସ୍ତ ଲାଗୁଛି। ଆଉ କର୍ମରେ ସୂର୍ଯ୍ୟମୟୀଙ୍କ ପରଫର୍ମାନ୍ସ ତ ଦେଖିପାରିଥିବେ, ଆଉ ଅନୁଭବଙ୍କ ସହିତ ଯୋଡ଼ି ଭାଇ ମ୍ୟାଚିଂ କରିଯାଉଛି। ତ ଆପଣମାନେ ଭାବିପାରିବେ ଯେ ଏଥର ରାବଣରେ କ'ଣ ହେବାକୁ ଯାଉଛି। ଆଉ ରାବଣରେ ବି ମୋତେ ଲାଗୁଛି ସେମିତି ପରଫର୍ମାନ୍ସ ଦେଇକି ସୂର୍ଯ୍ୟମୟୀ ସେଇ ଫିଲ୍ମକୁ ଆଗକୁ ନେଇକି ଯିବ। ବାଇ ଦ we, ଅନୁଭବ ଆଉ ସୂର୍ଯ୍ୟମୟୀଙ୍କ ଯୋଡ଼ି ଏଇ ଫିଲ୍ମରେ ଚାର ଚାନ୍ଦ ଲଗାଇଦେବ। ଆଉ ଓଡ଼ିଆ ସିନେମା ଏବେ ନୂଆ ଯୁଗକୁ ପ୍ରବେଶ କରୁଛି, ଆଉ ସେଇ ଯୁଗର ନାମ ରାବଣ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଇ ଲୁକ୍ ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି, ଏଥର କିଛି ଅଲଗା ଆସୁଛି। ଆକ୍ଚୁଆଲି ଭାଇ, ଏଇ ପୋଷ୍ଟରଟା ହଲିଉଡ ଭାଇବ୍ ଦଉଛି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଆ ସିନେମାରେ ଏମିତି ଡାର୍କ ଓ ଇଣ୍ଟେନ୍ସ କ୍ୟାରେକ୍ଟର ଆମେ ବହୁତ କମ୍ ଦେଖିଛୁ। ଆଉ ଅନୁଭବ ମହାନ୍ତି ଯେତେବେଳେ ଏମିତି କ୍ୟାରେକ୍ଟର ଆସୁଛନ୍ତି, ସେଥିରେ ଏକ୍ସପେକ୍ଟେସନ ଆହୁରି ବଢ଼ିଯାଉଛି। ଏ ପୋଷ୍ଟର ବ୍ୟାକଗ୍ରାଉଣ୍ଡରେ ସ୍ମୋକ୍ ଇଫେକ୍ଟ ଆଉ ଏଇ ସିନେମାଟିକ୍ ପ୍ରେଜେଣ୍ଟେସନ ଦେଖିଲେ ଲାଗୁଛି ମେକର୍ସ ମାନେ ଏଥର କିଛି ନୂଆ ବା ବଡ଼ ପ୍ଲାନ୍ କରି ଆସୁଛନ୍ତି। ଆଉ ଦେଖିବାକୁ ବାକି ରହିଲା ଯେ ରାବଣର ଟିଜର ଆଉ ଟ୍ରେଲରକୁ। ତ ଭାଇ, ଦେଖିବା ପାଇଁ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକିନା ମୁଁ ପ୍ରଥମେ ନେଇକି ଆସିବି ରାବଣର ଅଫିସିଆଲ ଟ୍ରେଲର ଆଉ ଟିଜରର ବଡ଼ ରିଭ୍ୟୁ। ବାଇ ଦ we, ଜୟ ଜଗନ୍ନାଥ।